ସମ୍ବଲପୁର ବୋର୍ଡ ଅଫିସରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଥିରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ବୃତ୍ତମାନେ ଗାଡ଼ିରେ ବି ନିଆଁ ଲଗାଇ ଦେଇଛନ୍ତି। କିଏ ଏବଂ କାହିଁକି ବୋର୍ଡ ଅଫିସରେ ନିଆଁ ଲଗାଇଛି, ସେ ନେଇ ପୋଲିସ ତଦନ୍ତ କରୁଛି।
ଜଳିଯାଇଛି ଛାତ୍ରଛାତ୍ରୀଙ୍କ ଫର୍ମ, ପାଉଁଶ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବାଇକ୍, କମ୍ପ୍ୟୁଟର ଓ ଅଫିସ ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଛି। ଅଙ୍ଗାର ପାଲଟି ଯାଇଛି ସମ୍ବଲପୁର ବୋର୍ଡ ଅଫିସ। ତିନିଟି ରୁମ୍ ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁରୁ କିଛି ବି ବର୍ତ୍ତି ପାରିନି। ଚାରିଆଡ଼େ ଧୂଆଁ ଆଉ ତା ଭିତରେ ଚାଲିଛି ଉଦ୍ଧାର କାମ।
ନାଇଁ, 8-10 ଜଣ ଆସିଥିଲେ, ହଠାତ୍ ପଶିଗଲେ ଆଉ ସେ ଆମକୁ ବାହାର କରିବା ପାଇଁ କହିଲେ। ଆମେ ବାହାରି ଗଲୁ। ବାହାରି ଗଲା ପରେ ତାଙ୍କର ନିଆଁ ଲଗେଇଛି। 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ନିଆଁ ଲଗେଇଛନ୍ତି। ଜିନିଷ ତ ଭିତରେ ଏଇନା ଅଛି, ଆମେ ଭିତରକୁ ପଶି ପାରିନୁ। ଆମ ଗାଡ଼ି ଦୁଇଟା କେବଳ ବାହାରେ ଅଛି, ଏଇଟା ଅଛି ପୋଡ଼ି ହେଇଛି।
ଆମେ ପ୍ରତ୍ୟେକ ଘରର ମଧ୍ୟ ବିଏସ୍ଏଟ୍ ପିନ୍ଧି ପ୍ରତ୍ୟେକ ଘରର ଯେହେତୁ ଧୂଆଁ ଅଧିକ ଥିଲା, ପ୍ରତ୍ୟେକ ଘରକୁ ଯାଇ ସବୁ ଝରକା ଗୁଡ଼ିକ ମଧ୍ୟ ଖୋଲି ଦେଇଅଛୁ। ବହୁତ କାଗଜପତ୍ର ବଚିଛି ତାଙ୍କର। ଯେହେତୁ 6-7ଟି ଘର ଅଛି, ସେ 6-7ଟି ଘର ମଧ୍ୟ ସମ୍ପୂର୍ଣ୍ଣ ଅକ୍ଷତ ଭାବରେ ଅଛି ସେ କାଗଜପତ୍ର।
ସପ୍ଲିମେଣ୍ଟାରୀ ପରୀକ୍ଷାର ଫର୍ମ ପୂରଣ ପାଇଁ ଆଜି ଥିଲା ଶେଷ ତାରିଖ। ପିଲାମାନେ ବୋର୍ଡ ଅଫିସରେ ଫର୍ମ ପୂରଣ କରୁଥିଲେ। ହଠାତ୍ ଦୁଇଟି ବାଇକ୍ରେ 5ରୁ 6 ଜଣ ଦୁର୍ବୃତ୍ତ ଆସି ତୁରନ୍ତ ଅଫିସ ବନ୍ଦ କରିବାକୁ ଧମକ ଦେଇଥିଲେ। ବ୍ୟାପକ ଭଙ୍ଗାରୁଜା କରିବା ସହ ଦୁଇଟି ଗାଡ଼ି ଜାଳି ଦେଇଥିଲେ। ପରେ ଅଫିସରୁ ଲୋକଙ୍କୁ ବାହାର କରି ଭିତରେ ନିଆଁ ବି ଲଗାଇ ଦେଇଥିଲେ।
ଯେତିକି ଫାର୍ଷ୍ଟ ଇନଫର୍ମେସନ ସେ ଦେଇଛନ୍ତି, 10-12 ଜଣ ଲୋକ ଆସିଲେ ଆଣ୍ଡ ଆସିକି ପ୍ରଥମେ ମନା କଲେ। ତାପରେ ସେ ଭଙ୍ଗାରୁଜା କଲା ପରେ ସମ୍ ଫାୟାର ଇନସିଡେଣ୍ଟ ହ୍ୟାପେଣ୍ଡ। ଦୁଇଟା ମୋଟରସାଇକେଲ ଏଇଠି ବାହାରେ ଥିଲା, ସେଥିରେ ପ୍ରଥମେ ଫାୟାର ଲାଗିଛି।
ସମ୍ବଲପୁର ବୋର୍ଡ ଅଫିସରେ ଦୁର୍ବୃତ୍ତଙ୍କ ନିଆଁ ଲଗାଇବା ଘଟଣାକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ କିଏ ଏବଂ କାହିଁକି ବୋର୍ଡ ଅଫିସରେ ନିଆଁ ଲଗାଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।